ନମସ୍କାର, ଜିଲ୍ଲା ଖବରକୁ ମୁଁ ସ୍ୱାଗତ କରୁଛି ଜୟସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ଜିଲ୍ଲା ଖବର ଉପରେ। ରାଜ୍ୟରେ କରୋନାର ପ୍ରକୋପ ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଟିକାକରଣକୁ ନେଇ ବ୍ୟାକୁଳ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି।
କରୋନାର ପ୍ରକୋପ ବଢ଼ୁଥିବାରୁ କରୋନା ଟିକାକୁ ନେଇ ଜୀବନ ରକ୍ଷା କରିବାକୁ ଲୋକେ ବ୍ୟାକୁଳ ହେଉଛନ୍ତି। ଏକାଥରକେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଜି ଟିକା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ସମ୍ଭାଳିବାକୁ ସୁରକ୍ଷା ବ୍ୟବସ୍ଥା ନଥିବାରୁ ସାମାଜିକ ଦୂରତା ମଧ୍ୟ ରହୁନି। ଫଳରେ ପୁଣି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ଲୋକେ ଗୋଟିଏ ସ୍ଥାନରେ ଠିଆ ହୋଇ ଟିକା ନେବାକୁ ଠେଲାପେଲା ହେଉଛନ୍ତି।
ଆଜ୍ଞା, ମୁଁ ପୁରୁଷୋତ୍ତମ ଦାସ, କପାଳେଶ୍ୱର ପଞ୍ଚାୟତର ଖମାରକେଶ୍ୱର ଗ୍ରାମର। ମିସେସ୍କୁ ମୁଁ ନେଇକି ଆସିଲି ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ଦେବା ପାଇଁ। ଯେହେତୁ ଲମ୍ବା ଲାଇନ୍ ଲାଗିଥିଲା, 9ଟା ବେଳୁ ଆମେ ଆସିଲୁ। ଯେମିତି ଭ୍ୟାକ୍ସିନ୍ ଘର ପାଖରେ ପହଞ୍ଚିଲା ବେଳକୁ ସେ ଆମକୁ କହୁଛନ୍ତି ଯେ ଲେଡ଼ିଜ୍ଙ୍କର ମେନ୍ ଗେଟ୍ରେ ନମ୍ବରିଂ ହେଉଛି। ସବୁ ଆମେ ବହୁତ ଲୋକ ଲାଇନ୍ରେ ସେଠି ପହଞ୍ଚିଲା ପରେ ତାପରେ ଏଠିକି ପଠାଉଛନ୍ତି। ଏଠି ପ୍ରଥମରୁ କେହି ନଥିଲେ ଲେଡ଼ିଜ୍ଙ୍କ ପାଇଁ ଗେଟ୍ରେ ନମ୍ବରିଂ କରିବା ପାଇଁ। ତ ଏଠି ତାପରେ ପେଲାପେଲି ହେଇକିରି ଏଠି ପାଟିତୁଣ୍ଡ ଭ୍ୟାକ୍ସିନ୍ ନେବା ପାଇଁ ଆଉ।
ଡାକ୍ତରଖାନା କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକାଧିକ ଟିକାକରଣ ବ୍ୟବସ୍ଥା କରିବା ସହିତ ସାମାଜିକ ଦୂରତା ରକ୍ଷା କରିବାର ବ୍ୟବସ୍ଥା ନ କଲେ ଡାକ୍ତରଖାନାରେ କରୋନା ବିସ୍ଫୋରଣ ହେବାର ଆଶଙ୍କାକୁ ଏଡ଼ାଯାଇ ନପାରେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ଖୋର୍ଦ୍ଧା ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ। ଗତ 15 ତାରିଖ ଦିନ ଅପରାହ୍ନ ଖୋର୍ଦ୍ଧା ଜିଲ୍ଲା ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ସାମ୍ବାଦିକ ସମ୍ମିଳନୀ ହୋଇଛି।
ଗତ 15 ତାରିଖ ଦିନ ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ରାମେଶ୍ୱର ଛକ ନିକଟରେ ଚାଲୁ ରହିଥିବା ପାଇକରାୟ ପେଟ୍ରୋଲ ପମ୍ପର ଦୁଇ ଜଣ କର୍ମଚାରୀଙ୍କଠାରୁ 6 ଜଣ ଲୁଟେରା ମରଣାସ୍ତ୍ରରେ ସଜ୍ଜିତ ହୋଇ 4,50,000 ଟଙ୍କା ଲୁଟ୍ କରି ନେଇଯାଇଥିଲେ। ଏନେଇ ଜଙ୍କିଆ ପୋଲିସ ନିକଟରେ ଅଭିଯୋଗ ପରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଜଙ୍କିଆ ଓ ନିରାକାରପୁର ଥାନାର ପୋଲିସ ବିଭିନ୍ନ ଦଳରେ ବିଭକ୍ତ ହୋଇ ଘଟଣାର ଅନୁସନ୍ଧାନ ଜାରି କରିଥିଲେ।
15 ତାରିଖ ଗୁରୁବାର ଦିନ ପାଇକରାୟ ପେଟ୍ରୋଲ ପମ୍ପର ମ୍ୟାନେଜର ଏବଂ ତାଙ୍କ କର୍ମଚାରୀ ଗୋଟିଏ ସ୍କୁଟିରେ 5,50,000 ଟଙ୍କା ନେଇ ଗ୍ରାମ୍ୟ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଯାଉଥିଲେ। ତ ସେମାନଙ୍କୁ କିଛି ଦୁର୍ବୃତ୍ତ ପିଛା କରିଥିଲେ ଦୁଇଟି ମୋଟର ସାଇକେଲରେ ଏବଂ NH ଉପରେ ତାଙ୍କୁ ଖଣ୍ଡା, ପିସ୍ତଲ ଦେଖାଇ ତାଙ୍କୁ ଆଟାକ୍ କଲେ। ଆଟାକ୍ କରି ତାଙ୍କ ପାଖରୁ 5,50,000 ଟଙ୍କା ଲୁଟ୍ କରି ନେଇଥିଲେ। ତା ଏଇ ଘଟଣାକ୍ରମେ ସେମାନେ ପାଇକରାୟ ପେଟ୍ରୋଲ ପମ୍ପର ମ୍ୟାନେଜର ଥାନାରେ ଏତଲା ଦେଲେ। ଏତଲା କ୍ରମେ ଆମେ ଏକ ଟିମ୍ ଗଠନ କରାଗଲା।
ଏନେଇ ପୋଲିସ ଅନୁସନ୍ଧାନ କରି ମଳିପଡ଼ା ନିକଟରେ ଏକ ପରିତ୍ୟକ୍ତ ଘରୁ 3 ଜଣ ଅପରାଧୀଙ୍କୁ ଧରିବା ସହ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଗୁଳି ଓ ଗୋଟିଏ ଖଣ୍ଡା ଜବତ କରିବା ସହ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀ ରାଜକିଶୋର ଦୋରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ସେପଟେ ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗର ଚଢ଼ଉ, 2500 ଲିଟର ପୋଚ ନଷ୍ଟ ଏବଂ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗର କଙ୍କଡ଼ାହାଡ଼, ଗୁଡ଼ୁମ୍ବ, ପରିଛଳ, ଗୋପୀନାଥପୁର ଓ ମଙ୍ଗଳପୁର ଗ୍ରାମରେ ଚଢ଼ାଉ କରି ମୋଟ 2500 ଲିଟର ପୋଚ ଏବଂ ଦେଶୀ ମଦ ଜବତ କରି ନଷ୍ଟ କରି 4 ଗୋଟି ମାମଲା ରୁଜୁ କରାଯାଇଛି। ସେମାନଙ୍କ ମଧ୍ୟରୁ ମଙ୍ଗଳପୁର ଗ୍ରାମର ଅନନ୍ତ ନାୟକ, ଗୋପୀନାଥପୁରର ପୁଷ୍ପାଞ୍ଜଳି ରାଉତରାୟ, ଗୁଡ଼ୁମ୍ବର ପଙ୍କଜ ପ୍ରଧାନ ଏବଂ ରାମସିଂହ ପ୍ରସାଦ ପଙ୍କଜ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ଆଜିର ଜିଲ୍ଲା ଖବରକୁ ଏଇଠି ରଖୁଛି। ନମସ୍କାର।